ଓଡ଼ିଶା ଭୋଟରମାନେ ସ୍ପଷ୍ଟ ଜାଣିପାରିଲେଣି ଯେ ବିଜେଡି ଆଉ ବିଜେପି ଉଭୟ ଗୋଟିଏ, ଦୁଇଟି ଦଳ ଏକାଠି। ବିଜେଡିକୁ ଭୋଟ ଦେବା ଅର୍ଥ ବିଜେପିକୁ ଭୋଟ ଦେବା, ବିଜେପିକୁ ଭୋଟ ଦେବା ଅର୍ଥ ବିଜେଡିକୁ ଭୋଟ ଦେବା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ଆମେ ପୁନର୍ବାର ସମର୍ଥନ କରିବୁ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳଙ୍କ ଦୁଇ ଦଳ ଭିତରେ ବିବାହ ହେଇଯାଇଛି। ଏ ଦୁଇ ଦଳ ମିଶି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଭାରତବର୍ଷକୁ ଲୁଟ୍ କରୁଛନ୍ତି, ଲୁଣ୍ଠନ କରୁଛନ୍ତି ଏବଂ ଏ ଲୁଣ୍ଠନକାରୀମାନଙ୍କୁ ଓଡ଼ିଶା ରାଜ୍ୟରୁ ତଡ଼ିବା ପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ଭାରତୀୟ ଜନତା ଦଳ ପାର୍ଟି ବିରୁଦ୍ଧରେ ଭୋଟ ଦେବା ପାଇଁ ମୁଁ ନିଶ୍ଚୟ। ଓଡ଼ିଶା ରାଜ୍ୟରେ ଏ ବିଚିତ୍ର ରାଜନୀତି, କେତେବେଳେ ଭାରତୀୟ ଜନତା ପାର୍ଟି ବିଜେପି କହୁଛି ଆମେ ବିଜେଡି ବିରୁଦ୍ଧରେ ଲଢ଼େଇ କରିବୁ, କେତେବେଳେ ବିଜୁ ଜନତା ଦଳ କହୁଛି ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ଉଭୟ ଉଭୟଙ୍କ ସହିତ ଲଢ଼େଇ କରିବା ପାଇଁ ରଣହୁଙ୍କାର ଦଉଛନ୍ତି। ମୁଁ ବୁଝିପାରୁନାହିଁ, ବୋଧେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ବିଜେଡି ଏବଂ ବିଜେପି ଉଭୟ ଦଳ ଭାବୁଛନ୍ତି ଓଡ଼ିଶାର ଜନଗଣ, ଓଡ଼ିଶାର ଲୋକ, ବିଶେଷ ଭାବରେ ଓଡ଼ିଶାର ସମସ୍ତ ପ୍ରିୟ ଭୋଟର, ଏମାନେ ସମସ୍ତେ ବୋକା ଆଉ ଏମାନେ ହେଉଛନ୍ତି ଚାଲାକ। ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜବାବ ଦେଇପାରିବେ ଯେ କାହିଁକି ସେ କହୁଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟି ସହିତ ନାହିଁ ବୋଲି? କୋଉ ପରିସ୍ଥିତିରେ ସେ ପାର୍ଲାମେଣ୍ଟରେ ପାସ୍ ହେଉଥିବା ସମସ୍ତ ବିଲ୍କୁ ବିଜୁ ଜନତା ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମର୍ଥନ କରିବା ପାଇଁ? ପାର୍ଲାମେଣ୍ଟରେ 10 ବର୍ଷରେ ଯେତେ ବିଲ୍ ପାସ୍ ହେଇଛି, ବିଜୁ ଜନତା ଦଳ ତାକୁ ସମର୍ଥନ ଦେଇଛି ଏବଂ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ର ପ୍ରାର୍ଥୀ ଯେତେବେଳେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ତାକୁ ମଧ୍ୟ ସମର୍ଥନ ଦେବାରେ ମାନେ ପଛକୁ ଯାଇନାହାନ୍ତି। ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲେ ଗତଥର ରାଜ୍ୟସଭା ପାଇଁ, ତାଙ୍କୁ ମଧ୍ୟ ସମର୍ଥନ ଦେବାରେ ଏମାନେ ପଛକୁ ଯାଇନାହାନ୍ତି। ଏବଂ ଠିକ ସେଇଭଳି ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସଙ୍କଟରେ ପଡ଼ିଛି ଏବଂ ନୋ କନଫିଡେନ୍ସ ମୋସନ ଆସିଛି, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଏବଂ ନାରୀ ମହିଳାଙ୍କ ପ୍ରତି ଅତ୍ୟାଚାର, ଯୋଉ ମଣିପୁରର ଯୋଉ ଘଟଣା, ଉଲଗ୍ନ କରି ଦୁଇ ଜଣ ମହିଳାଙ୍କୁ ତାଙ୍କ ପ୍ରତି ଦୁଷ୍କର୍ମ କରି ତାଙ୍କୁ ରାସ୍ତାରେ ଚଲେଇ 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 ନେଇଛନ୍ତି, ତାର ପ୍ରତିବାଦରେ ଏବଂ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଯେଉଁଭଳି ଭାବରେ ହେଇଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ସେ ବାବଦରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଭାରତ ବର୍ଷର ଏନଡିଏ ସରକାର ବିରୁଦ୍ଧରେ ଆସିଛି, ତାକୁ ସମର୍ଥନ କରିବାରେ, ତାକୁ ଯେତେବେଳେ ଏନଡିଏ ସରକାର ବିରୁଦ୍ଧରେ ଆସିଛି, ସେତେବେଳେ ସରକାରକୁ ସମର୍ଥନ କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ପଛେଇ ନାହିଁ। ଏ ସବୁକୁ ଯଦି ହିସାବ କରି କୁହାଯାଏ ଏବଂ କଂଗ୍ରେସ ଦଳ ସେଥିପାଇଁ କହିଛି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳଙ୍କ ଦୁଇ ଦଳ ଭିତରେ ବିବାହ ହେଇଯାଇଛି, ଏମାନେ ଏକାଠି ଅଛନ୍ତି, ଏକାଠି ରହି ଆସିଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଏକାଠି ଶାସନ କରୁଥିଲେ ଓଡ଼ିଶାରେ। 2009 ମସିହାରେ ଲୋକ ଦେଖାଣିଆ ନିର୍ବାଚନ ଜିତିବା ପାଇଁ ବାହାରକୁ ଦେଖେଇଲେ ଆମେ ଅଲଗା ହେଇଯାଇଛୁ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେମାନେ ପ୍ରତ୍ୟେକ କଥାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ନୀତି ଆଉ ନିଷ୍ପତ୍ତି ଉପରେ ଚାଲୁଛି ବିଜୁ ଜନତା ଦଳ, ଏଠି ତାଙ୍କ ଇଙ୍ଗିତରେ ଚାଲୁଛି ଏବଂ ବିଜୁ ଜନତା
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।